ଅନୁଭବ କହିଲେ ବର୍ଷା ମୋ ସ୍ତ୍ରୀ। ଅନୁଭବ କହିଲେ ବର୍ଷା ଏବେ ବି ମୋ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜେ ସୁପରଷ୍ଟାର ଅଲିଉଡ଼ ହିରୋ ତଥା ସାଂସଦ ଅନୁଭବ ମହାନ୍ତି। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ କିଛି ଦିନ ତଳେ ଏକ ଭିଡ଼ିଓ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅନୁଭବ ମହାନ୍ତି କୁଆଡ଼େ ଯାଇଛନ୍ତି ବର୍ଷାଙ୍କ ଘରକୁ ଏବଂ ନିଜ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ। ବର୍ତ୍ତମାନ ସମୟରେ ସେ ପହଞ୍ଚି ଯାଇ ବର୍ଷାଙ୍କ ଘରେ ଏବଂ ସେଠାରେ ପୂର୍ବରୁ ସୁରକ୍ଷାକର୍ମୀମାନେ ଅନୁଭବ ମହାନ୍ତିଙ୍କୁ ଘର ଭିତରକୁ ଯିବାକୁ ଦେଇନଥିଲେ। ତେବେ ଏହି ସମୟରେ ଅନୁଭବ ମହାନ୍ତି ଅପୋଜ କରିଥିଲେ, ଆଜ୍ଞା ସେ ବର୍ଷା ହେଉଛନ୍ତି ମୋ ସ୍ତ୍ରୀ, ତେବେ ମୋ ସ୍ତ୍ରୀ ପାଖକୁ ଏବେ ଟିକେ ଯିବାକୁ ଦିଅ। ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କର ବର୍ତ୍ତମାନ ସମୟରେ ଏବେ ବି ଡିଭୋର୍ସ ହୋଇନାହିଁ, କାରଣ ବର୍ତ୍ତମାନ ସମୟରେ ଏବେ ବି ସ୍ୱାମୀ ସ୍ତ୍ରୀ ଅଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ବର୍ତ୍ତମାନ ସମୟରେ ଡିଭୋର୍ସ ସେମାନଙ୍କ ହୋଇନାହିଁ, ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ଏବେ ବିଚାରାଧୀନ ଅଛି। ତେବେ ଛାଡ଼ପତ୍ର ମାମଲାର ଯେହେତୁ ଶୁଣାଣି ହେଇନାହିଁ, ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷା ଏବେ ବି ସ୍ୱାମୀ ସ୍ତ୍ରୀ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଅନୁଭବଙ୍କ ଯୋଡ଼ିକି କେତେ ମାତ୍ରାରେ ଭଲ ପାଆନ୍ତି, ଆମକୁ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।